ଓମ୍ ଶାନ୍ତି। ସତ୍ୟମ ଶିବମ ସୁନ୍ଦରମ। ଆମର ବାଲ୍ୟ ଜୀବନ ବହୁତ ଆଧ୍ୟାତ୍ମିକ ପରିବାରରେ ଅତିବାହିତ ହୋଇଥିଲା। ମାତା ପିତାଙ୍କର ଘୋର ତପସ୍ୟା ମାଧ୍ୟମରେ ଆମେ ବାଲ୍ୟ ଜୀବନକୁ ଅତିବାହିତ କରିଥିଲୁ। ପିତାଜୀଙ୍କର ଦୃଢ଼ ସଂକଳ୍ପ, ପୁଣ୍ୟକର୍ମରେ ତାଙ୍କର ଜୀବନ ଅତିବାହିତ ହୋଇଥିଲା। ସେ ଗାଁରେ, ଏପରିକି ଗାଁର ଆଖପାଖ ଗାଁରେ ମଧ୍ୟ ମନ୍ଦିର ନିର୍ମାଣ କରିକି ସେ ନିଜକୁ ପୁଣ୍ୟକର୍ମରେ ନିୟୋଜିତ କରିଥିଲେ। ତାଙ୍କର ସେବାରେ ସହଯୋଗ ହେଇ ଆମେ ବାଲ୍ୟ ଜୀବନ ଅତିବାହିତ କରିଥିଲୁ। ସେ ପ୍ରଥମରେ ଆମେ ପରିବାରର 7 ଭାଇ 2 ଭଉଣୀଙ୍କୁ ବହୁତ ଲାଳନ ପାଳନ ଦେଇ ସ୍ନେହର ସହିତ ବହୁତ ଖୁସିରେ ରଖିଥିଲେ। ଏବଂ ଯେତେବେଳେ ଆମେ ସବୁ ପାଠପଢ଼ା ଜୀବନ ସବୁ ବଡ଼ ହେଲୁ, ଆମେ ଗାଁ ଛାଡ଼ି ସହର ବ୍ରହ୍ମପୁର ସହରବାସୀ ହେଲୁ। ସେଠିରେ ପ୍ରଥମେ ବାପା ପରମାତ୍ମାଙ୍କର ପରିଚୟ ପାଇଲେ। ତାଙ୍କ ଜୀବନ ସଦାବେଳେ ସତ୍ସଙ୍ଗରେ ଅତିବାହିତ ହେଉଥିଲା। ସେ 2ଟାରୁ 4ଟା ପର୍ଯ୍ୟନ୍ତ ସତ୍ସଙ୍ଗ କରୁଥିଲେ ଏବଂ ତାଙ୍କର ମଧ୍ୟ 12ଟା ଗୁରୁ କରିଥିଲେ ଏବଂ ଗୁରୁମାନଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିଥିଲା। ଏବଂ ପ୍ରତିଦିନ ଆମେ ମନ୍ଦିର ସେବାରେ ନିୟୋଜିତ ହେଇକି ପାଠପଢ଼ା ସାରିଥିଲୁ। ଏବଂ ଧୀରେ ଧୀରେ ଆମେ ବଡ଼ ହୋଇ ବାପାଙ୍କ ସହିତ, ବାପା ଯେତେବେଳେ ପରମାତ୍ମାଙ୍କ ପରିଚୟ ପାଇଲେ, ସେତେବେଳେ ଆମକୁ ମଧ୍ୟ ସେ ଜ୍ଞାନ ଶୁଣାଇ ଆମକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ର ରୂପରେ ନିୟୋଜିତ କଲେ। ପ୍ରଥମେ ପରିବାରର ବାପା ପ୍ରଥମେ ବାବାଙ୍କ ପରିଚୟ ପାଇଲେ, ତାପରେ ଏଇ ଆତ୍ମା ବାବାଙ୍କ ପରିଚୟ ପାଇ ଶିବଙ୍କୁ ଦର୍ଶନ କଲେ ବ୍ରହ୍ମପୁର ସହରରେ। ସେତେବେଳେ ବ୍ରହ୍ମପୁରରେ ସତ୍ୟନାରାୟଣ ମନ୍ଦିରରେ ଭଉଣୀମାନେ ଯାଇକି ସତ୍ସଙ୍ଗ ଦେଉଥିଲେ ଏବଂ ସେଇଠୁ ଆମର ବାପା ମାଆଙ୍କୁ ଆସିକି ସେ ଜ୍ଞାନ ଶୁଣାଉଥିଲେ 84 ଜନ୍ମର କାହାଣୀ, ଯେ ବର୍ତ୍ତମାନ ସତ୍ୟଯୁଗ ଆସୁଛି, ଲକ୍ଷ୍ମୀନାରାୟଣ ମହାରାଜା ମହାରାଣୀ ଏହି ଧରାପୃଷ୍ଠରେ ଅବତରଣ କରିବେ ଏବଂ ଆମର ବର୍ତ୍ତମାନ କଳିଯୁଗ ଶେଷ ଜନ୍ମ ହୋଇଯାଇଛି। ଏହି କଥା ମାତାଙ୍କୁ ବାପା ଶୁଣାଉଥିଲେ ଏବଂ ଏହି ଆତ୍ମାର କର୍ଣ୍ଣରେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହେଲା। ସେଠୁ ବ୍ରହ୍ମପୁର ସହରରେ OSRT ଗ୍ୟାରେଜରେ ପ୍ରଦର୍ଶନୀ ଚାଲିଥିଲା। ସେଥିରେ 3 ଲୋକରେ ଶିବ ବାବାଙ୍କର ଦର୍ଶନ ହେଲା ଯେ ପରମପିତା ପରମାତ୍ମା ଶିବ ଏଇ ପରମଧାମରେ ରହନ୍ତି ଜ୍ୟୋତିବିନ୍ଦୁ ସ୍ୱରୂପରେ, ଆଉ ଆମ ସମସ୍ତଙ୍କର ଘର ହେଉଛି ସେଇ ପରମଧାମ। ଏଇ ଶୁଣି ମୋତେ ବହୁତ ଆକର୍ଷିତ ହେଲା। ତାପରେ ବ୍ରହ୍ମପୁରରେ ମୁଁ ଯେତେବେଳେ ଇଞ୍ଜିନିୟରିଂ କୋର୍ସ କରୁଥିଲି, ସେତେବେଳେ 4 ବର୍ଷ କୋର୍ସ, 3 ବର୍ଷ ପୂର୍ବରୁ ହିଁ ମୋତେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ସର୍ଭିସ୍ ନିୟୋଜିତ ହେଲା। ବ୍ରହ୍ମପୁରର ଚେୟାରମ୍ୟାନ୍ ଥିଲେ ବୃନ୍ଦାବନ ନାୟକ। ସେ ଇଞ୍ଜିନିୟରିଂ ସ୍କୁଲ ପ୍ରିନ୍ସିପାଲଙ୍କୁ ଫୋନ୍ କରି କହିଲେ ଯେ ଆମକୁ 3 ଜଣ ଓଭରସିୟର ଦରକାର। ତେଣୁ ଆମକୁ 3 ଜଣଙ୍କୁ ପ୍ରିନ୍ସିପାଲ କଲେ, ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଆମକୁ ଆପଏଣ୍ଟମେଣ୍ଟ ଦେଲେ। ସେତେବେଳେ ଆମର ଦରମା ଗୋଟେ 750 ଟଙ୍କାରେ ଆମେ ପାଇଥିଲୁ। ବ୍ରହ୍ମପୁରରେ ଇଞ୍ଜିନିୟର କୋର୍ସର ଆହୁରି ବର୍ଷେ ମାତ୍ର ରହିଥିଲା। କିନ୍ତୁ ଦେଖିଲି ସେ କର୍ମ ଭିତରେ ବହୁତ ଟେନସନ୍ ଆସିଲା ଯେ ବାଲ୍ୟବେଳୁ ତ ଆମେ ଗୀତ ଗାଉଥିଲୁ, ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। କିନ୍ତୁ ଏଇ କର୍ମରେ ସତ୍ୟତାଟା ରହିଲା ନାହିଁ, ତେଣୁ ଟେନସନ୍ ତିଆରି ହେଲା। ତ ଘରେ ତ ବହୁତ ଖୁସିରେ ରହୁଥିଲୁ, ଆନନ୍ଦରେ ରହୁଥିଲୁ, ଖୁସିରେ ରହୁଥିଲୁ, କିନ୍ତୁ ଏ କର୍ମରେ ଅଶାନ୍ତି କାହିଁ ହେଲା? ତେଣୁ ମନ ବିଚଳିତ ହେଲା, ନା ଏ କର୍ମ ଛାଡ଼ିବାକୁ ପଡ଼ିବ। ସେଇଠି ବ୍ରହ୍ମପୁର ସହରରେ ଦେଢ଼ ବର୍ଷ ଇଞ୍ଜିନିୟରିଂ କର୍ମ ସାରି ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ଆସିଲା। ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ଆସିକି ସମ୍ବଲପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲିରେ 7 ଦିନ ସେବାରେ ନିୟୋଜିତ ହେଇକି ପୁଣି କଟକ କମାଣ୍ଡ ଏରିଆ ଡେଭଲପମେଣ୍ଟ କାଡ଼ା ଯାହାକୁ କହନ୍ତି ଡିଭିଜନରେ ଜଏନ୍ କଲି। କୁଜଙ୍ଗରେ ପୋଷ୍ଟିଂ ହେଲା। କୁଜଙ୍ଗରେ 6 ମାସ ଏବଂ ରାହାମାରେ 6 ମାସ ଏଇଭଳି ଇଞ୍ଜିନିୟରିଂ ସର୍ଭିସରେ ନିୟୋଜିତ ହେଲି। ସେଥିରେ ଟେନସନ୍ ପୁଣି ବଢ଼ିବାକୁ ଚାଲିଲା ଯେ ସତ୍ୟ କାହିଁ କର୍ମରେ? ମନ ସଦାବେଳେ ପଚାରୁଛି ଯେ ସତ୍ୟ କାହିଁ କର୍ମ? କର୍ମ ହିଁ ଭଗବାନ ତ ଆମେ ଜାଣିଛୁ, କିନ୍ତୁ ଏଥିରେ କାହିଁ ସବୁ ଅସତ୍ୟ ହିଁ ରହୁଛି। ତେଣୁ ଯାହା ହଉ, ସେଇ କମାଣ୍ଡ ଏରିଆ ଡେଭଲପମେଣ୍ଟରୁ ଆମେ ରେଜିଗ୍ନେସନ୍ ଦେବାକୁ ବାଧ୍ୟ ହେଲୁ ଯେ ଏଇଟା ଟେମ୍ପୋରାରୀ ସର୍ଭିସ୍, ଏଇଟା ଆମକୁ କେତେବେଳେ ଗଭର୍ଣ୍ଣମେଣ୍ଟ ଉଠାଇଦେବ। ତେଣୁ ସେଇଟା ରିଜାଇନ୍ ଦେଲୁ। ପୁଣି ସାଙ୍ଗେ ସାଙ୍ଗେ ନିଜର ଗୋଟେ ବର୍ଷ ଜୁନିୟର ହେଇକି ନେକ୍ସଟ ବ୍ୟାଚ୍ରେ ଆମେ ଇଣ୍ଟରଭ୍ୟୁ ଦେଲୁ। ସାଙ୍ଗେ ସାଙ୍ଗେ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଆପଏଣ୍ଟମେଣ୍ଟ ଆସିଲା। ସେଠି OCC, Odisha construction ଡିପାର୍ଟମେଣ୍ଟରେ ଇଞ୍ଜିନିୟରିଂ କର୍ମରେ ନିୟୋଜିତ ହେଲୁ। ସେଠି ବି ଦେଖିଲୁ ଯେ ଯେଉଁ ବାଲ୍ୟ ଜୀବନରେ ଆମର ବୈରାଗ ଥିଲା, ସଂସାର ପ୍ରତି ବୈରାଗ ଥିଲା, ସେଇଟା ବଢ଼ି ବଢ଼ି ଚାଲିଲା। ପୁଣି ଯେଉଁ ଦୃଶ୍ୟମାନେ ଦେଖିଲୁ ଏଠି ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଏଇ ପ୍ରୋଜେକ୍ଟ ତ ଆହୁରି ବଢ଼ି ଚାଲିଛି। ଏଇସବୁ କର୍ମରେ ମୋତେ ଆହୁରି ବୈରାଗ ଆସିବାକୁ ଲାଗିଲା। ମୋ ଏ କର୍ମ ମୋତେ ଠିକ୍ ନୁହଁ। ତେଣୁ ଏହି ସମୟରେ ପୁଣି ମୁଁ ଭଗବାନଙ୍କୁ ଡାକୁଥାଏ ଯେ ଭଗବାନ ମୋତେ କିପରି ଆଣିବେ। ତ ଏହି ସମୟରେ ଆମର କଟକ ତଳତେଲେଙ୍ଗା ବଜାରରୁ ଇଞ୍ଜିନିୟର ଭାଇ ଅନୁପ ଭାଇ, ସେ ନିଜର ଉପର ଅଫିସର ହେଇକରି ପୋଷ୍ଟିଂ ହେଲେ ଏବଂ ତାଙ୍କ ଅଣ୍ଡରରେ 6 ମାସ କର୍ମ କଲୁ। ସେ ଆମକୁ ମୁରଲୀ ଶୁଣାଉଥିଲେ ଏବଂ ବାବାଙ୍କର ଗୁରୁବାର ଦିନ ଭୋଗ ମଧ୍ୟ ସବୁ ଦେଉଥିଲେ। ସେଥିରେ ବାବାଙ୍କର କିଛି କିଛି ଅନୁଭବ ହେଉଥିଲା। ତାପରେ ଦିନେ ଆମର ମୋହନ ଭାଇ, ଇଞ୍ଜିନିୟର ମୋହନ ଭାଇ ଥିଲେ, ସେ ପ୍ରୋଜେକ୍ଟକୁ ସମାପ୍ତ କରିବା ପାଇଁ ତାଙ୍କର ଅର୍ଡ଼ର ଆସିଲା। ସେଇ କାହିଁ ଡିଜାଇନ୍ ଚେଞ୍ଜ ହେଲା। ଡିଜାଇନ୍ ଚେଞ୍ଜ ହେବା ଦ୍ୱାରା ସେ ପ୍ରୋଜେକ୍ଟକୁ ସମାପ୍ତ କରିଦିଅନ୍ତୁ ଏବଂ ଅନ୍ୟ ପ୍ରୋଜେକ୍ଟ ଧରିବା ପାଇଁ ତାଙ୍କୁ ଅର୍ଡ଼ର ଆସିଲା। ସେଥିରେ ମୋହନ ଭାଇ ଏବଂ ମୁଁ ଆଉ ଜଣେ ଇଞ୍ଜିନିୟର, ତିନି ଜଣ ବସିକି ଦିନେ ଅଫିସରେ କାମ କରିଥାଉ। ମେ ମାସ 4ଟା ବେଳେ ବର୍ଷା ହେଇଗଲା। ହେଇକିରି 5:30 ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ସେତେବେଳେ ମୁଁ ନଈ ପାର ହେଇକି କ୍ୱାର୍ଟରକୁ ଯିବା ପାଇଁ ବାହାରିଲେ ସମୟରେ ସେ ନଈରେ ହଠାତ୍ ପାଣି ଆସିଗଲା। ମୁଁ ଧୀରେ ଧୀରେ ମୋ ମଝି ନଈ ପର୍ଯ୍ୟନ୍ତ ଆଣ୍ଠୁଏ ପାଣିରେ ପହଞ୍ଚିଗଲି। ହଠାତ୍ ପାଣି ଆସିଗଲା, ଧୀରେ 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 ପୁରା ପାଟି ପର୍ଯ୍ୟନ୍ତ ଆସିଗଲା। ସେଠୁ ବାବା ଏ ସମୟରେ ବାବା ଗୋଟେ ଧକ୍କା ଦେଲେ, ଯାହାଦ୍ୱାରା ମୁଁ ପଛଘୁଞ୍ଚା ହେଇକି ନଈ ପାର ହେଇକି ଆସିଗଲି, ଯାହାଦ୍ୱାରା ସେ ଜୀବନ ମୋତେ ରକ୍ଷା ମିଳିଲା। ଏବଂ ମୋହନ ଭାଇକି ଆସି କହିଲି ଯେ ହଠାତ୍ ପାଣି ଆସିଗଲା, ମୋତେ ବାବା ରକ୍ଷା କରିଦେଲେ ଏବଂ ଜୀବନ ବଞ୍ଚିଗଲା।
ନହେଲେ ସେଇ ନଈରେ ମୁଁ ପଳେଇ ଯାଇଥାନ୍ତି। ସନ୍ଧ୍ୟା ସମୟ, ଦେଖାଯାଇନଥାଏ। ତାପରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇକରି ତାପରେ ମୋତେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଖାତିଗୁଡ଼ାଠାରେ ପୋଷ୍ଟିଂ କଲେ ହାଇ ଲେଭେଲ୍ ବ୍ରିଜ୍ରେ। ହାଇ ଲେଭେଲ୍ ବ୍ରିଜ୍ରେ ଯେତେବେଳେ ପୋଷ୍ଟିଂ ହେଲା, ସେଥିରେ ତ କ୍ୱାର୍ଟର ଆମର ମିଳିନଥାଏ। ଅନ୍ୟ ଇଞ୍ଜିନିୟରମାନଙ୍କ ସହିତ ମୋତେ ଅତିବାହିତ କରିବାକୁ ପଡ଼ିଲା। ସେଥିରେ ସେମାନଙ୍କର ଅନ୍ନ ଯେମିତି ତାମସିକ ଥିଲା, ସେ ଅନ୍ନକୁ ମଧ୍ୟ ତାମସିକ ଆହାର ଗ୍ରହଣ କରିବାକୁ ପଡ଼ିଲା, ଯାହାଦ୍ୱାରା ମନ ଆହୁରି ଅଶାନ୍ତି ରହିଥାଏ। ଏହି ସମୟରେ ଇଞ୍ଜିନିୟର ରବି ଭାଇ, ଯିଏକି ଇନ୍ଦ୍ରାବତୀରେ ପୁଣି ପୋଷ୍ଟିଂ ହେଲା ତାଙ୍କର, ଦିନେ ସେ ଇନ୍ଦ୍ରାବତୀ ଜଏନ୍ କରିବାକୁ ବ୍ରହ୍ମପୁର ଆଶ୍ରମ ହେଇକି ଇନ୍ଦ୍ରାବତୀରେ ଅବତରଣ କରିଛନ୍ତି। ତା ବାପା ତାଙ୍କୁ କହିଲେ ଯେ ଆମ ପୁଅ ସେଇ ଇନ୍ଦ୍ରାବତୀରେ ଅଛନ୍ତି ଆଉ ତାଙ୍କୁ ଜ୍ଞାନରେ ପୁଣି ଆଣିବେ। ଏହି ସମୟରେ ସେ ବସ୍ରୁ ଓହ୍ଲାଉଛନ୍ତି, ମୁଁ ସେଇ ବସ୍ ପାଖରେ ଛିଡ଼ା ହେଇଛି। ଯେମିତି ଯେ ହନୁମାନ ରାମଙ୍କୁ ପାଛୋଟି ନେଉଛନ୍ତି, ସେଭଳି ରବୀନ୍ଦ୍ର ଭାଇଙ୍କୁ ମୁଁ ନିଜ କ୍ୱାର୍ଟର ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନେଲି, ନିଜ କ୍ୱାର୍ଟରରେ ତାଙ୍କୁ ସ୍ଥାନ ଦେଲି। ଯାହା ହଉ, ସେ ମୁଁ ତ ଏସବୁ ଜ୍ଞାନର ପରିଚୟ ଉପରେ ସବୁ ଜାଣିଥିଲି। ସେ ସମୟରେ ମୁଁ ନିଜକୁ ସାଇଲେନ୍ସ ରହିକରି ସେ ପୁଣି ଜ୍ଞାନର ପରିଚୟ ଦେଲେ। ସେଥିରେ ଜ୍ଞାନକୁ ଶୁଣି ପୁରା ତାକୁ ଇମର୍ସ କଲି, ଯାହାଦ୍ୱାରା ମୋତେ ଟିକେ ଶକ୍ତି ଆସିଲା। ଏବଂ ଯେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ ବାଜିଲା, ମନ ଏକ ସେକେଣ୍ଡରେ ପରମଧାମକୁ ଚାଲିଗଲି ଏବଂ ବହୁତ ଶକ୍ତିର ଅନୁଭବ କଲି। ତାପରେ ଦିନେ ମୋତେ କଟକ ଟୁର୍ ପଡ଼ିଲା। ଟୁର୍ ପଡ଼ିବା ସମୟରେ ସେ କହିଲେ, ଏଇ ଚିଠିଟିକୁ ନେଇକି ଆମର ସୁଶୀଳା ଭଉଣୀଙ୍କୁ ଦେଇଦେବେ, ସେ ଭଉଣୀ ଅଛନ୍ତି ତଳତେଲେଙ୍ଗା ବଜାରରେ। ସେଠୁ ମୁଁ ଟ୍ରକ୍ ଧରିକି ଆସିଲି। ଡିପୋରେ ଟ୍ରକ୍ ରଖିକି ତଳତେଲାଙ୍ଗ ବଜାର ରିକ୍ସାରେ ଗଲି। ସେ ରିକ୍ସା ତଳତେଲାଙ୍ଗ ବଜାରରେ ପହଞ୍ଚି ଯାଇଛି, ସେତେବେଳେ 9ଟା ବାଜିଯାଇଛି। କ୍ଲାସ୍ର ଷ୍ଟୁଡ଼େଣ୍ଟ ମାନେ ସମସ୍ତେ ଚାଲି ଯାଇଛନ୍ତି। କଲିଂ ବେଲ୍ ଦେଲି। କଲିଂ ବେଲ୍ ଦେବା ସମୟରେ ବିନ୍ଦୁ ଭଉଣୀ କାଲକାଟାର କବାଟ ଖୋଲିଲେ ଏବଂ ଯେମିତି କବାଟ ଖୋଲିଲେ, ମୁଁ ଅନୁଭବ କଲି ଯେ ସ୍ୱର୍ଗରେ ମୁଁ ପହଞ୍ଚି ଯାଇଛି। ଆଉ ଚିଠିଟିକୁ ତାଙ୍କୁ ଅର୍ପଣ କରିଦେଲି। ସେଠୁ ସେ ଚିଠି ସୁଶୀଳା ଭଉଣୀ ପଢ଼ିକି ଆସିଲେ ଏବଂ ସେ ମ୍ୟୁଜିୟମ୍ ବୁଝାଇଲେ, ତଳତେଲାଙ୍ଗ ବଜାରର ମ୍ୟୁଜିୟମ୍ ଲାଗିଥାଏ। ସେଥିରେ ଲେଖା ଅଛି, ମ୍ୟୁଜିୟମ୍ ବୁଝେଇ ବୁଝେଇ ଲେଖା ଅଛି ଯେ ଯେପରି କର୍ମ କରିବ ସେପରି ଫଳ ପାଇବ। ତ ମନରେ ସେଇ ସ୍ମୃତି ଥିଲା। ସେଠି ମୋତେ ଗୋଟେ ଆକର୍ଷିତ ହେଲା ଯେ ଏତେ ଆକର୍ଷିତ ହେଲା ଯେ ମୁଁ ବାବାଙ୍କ ଏବଂ ବାବା ମୋର। ତ ସେଇଠୁ କିଛି ଶକ୍ତି ଲାଭ କରିକି ବଡ଼ ଭଉଣୀ ମୋତେ ନାସ୍ତା ଖୁଆଇବା ପାଇଁ ନିମନ୍ତ୍ରଣ ଦେଲେ ଏବଂ ବଡ଼ ଭଉଣୀ ନିଜେ ନାସ୍ତା ଖୁଆଇଲେ। ବହୁତ ଖୁସି ଲାଗିଲା, ଶାନ୍ତି ଅନୁଭବ କଲି। ସେଠୁ ମୁଁ କଟକରୁ ଜିନିଷ ଧରି ମୁଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଅଭିମୁଖେ ଯାତ୍ରା କଲି। ଏହି ସମୟରେ ବ୍ରହ୍ମପୁର ରାତ୍ରି ଯାପନ ସମୟରେ ବାପାଙ୍କୁ କହିଲି, ମୁଁ ଆଜିଠାରୁ ପୁରା ଜ୍ଞାନରେ ଚାଲୁଛି। ଏହି ସମୟରେ ମୋର ଜୀବନ ମାନେ ଶରୀରର ପୁରା ପରିବର୍ତ୍ତନ ହେଲା ଏବଂ ଯେପରିକି ଚେହେରା ପୁରା ଲାଲ ହୋଇଯାଇଛି। ସମସ୍ତେ ଅନୁଭବ କଲେ ଯେ ଦ୍ୱିତୀୟ ବିବେକାନନ୍ଦ ଅବତରଣ କରିଛନ୍ତି, ସମସ୍ତେ ଆସନ୍ତୁ ଦର୍ଶନ କରିବେ। ଇନ୍ଦ୍ରାବତୀ ପ୍ରୋଜେକ୍ଟର ସମସ୍ତ ଇଞ୍ଜିନିୟର ଏବଂ କର୍ମୀ ସମସ୍ତେ ଏକାଠି ହେଇକି ମାନେ ସମସ୍ତେ ଯେପରି ଅନୁଭବ କଲେ ଯେ ଦ୍ୱିତୀୟ ବିବେକାନନ୍ଦ ଅବତରଣ କରିଛନ୍ତି। ଏବଂ ରବି ଭାଇ କହିଲେ, ଆପଣଙ୍କର ଟ୍ରାନ୍ସଫର୍ ହେଇଯାଇଛି ଇନ୍ଦ୍ରାବତୀ ପ୍ରୋଜେକ୍ଟର ମୁଖିଗୁଡ଼ା ପ୍ରୋଜେକ୍ଟ, ପାୱାର ହାଉସ୍ ପ୍ରୋଜେକ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି। ତ ମୁଁ ଆମର ମିଳନ କେବଳ 6-7 ଦିନ ପାଇଁ ଥିଲା। ମୁଁ ସେଠୁ ରିଲିଭ୍ ହୋଇ ପାୱାର ହାଉସ୍ ମୁଖିଗୁଡ଼ାରେ ଜଏନ୍ କଲି। ସେଠି କିଛି ଦିନ ରହି ମଙ୍ଗଳପୁର ହାତୀ ବ୍ୟାରେଜ୍ ପ୍ରୋଜେକ୍ଟ, ଯେଉଁଟାକି ଇନ୍ଦ୍ରାବତୀ ପ୍ରୋଜେକ୍ଟର ଟେଲ୍ ଏଣ୍ଡ, ସେଥିରେ ମୋତେ ପୋଷ୍ଟିଂ ହେଲା। ଦେଖିଲି ଏଇ ହାତୀ ବ୍ୟାରେଜର ପ୍ରୋଜେକ୍ଟ ଏଗ୍ରିମେଣ୍ଟ 4 ବର୍ଷର ସମୟ, ସେ 3 ବର୍ଷ ଅତିବାହିତ କରିସାରିଲେଣି, ଆଉ ମୋଟେ ଗୋଟିଏ ବର୍ଷ ଅଛି। ଏ ଭିତରେ ମୁଁ କଟକ ପ୍ରତି ମାସରେ ମୋର ଟୁର୍ ଥାଏ ଏବଂ ସେଠିରେ ବାବାଙ୍କର ଜ୍ଞାନ ଯୋଗର କିଛି ପ୍ରାପ୍ତି ଅନୁଭବ କରିକି ଆସିଥାଏ। ଏବଂ ଯେତେବେଳେ ମାର୍ଚ୍ଚ ମାସ 1983 ମସିହା ମାର୍ଚ୍ଚ ମାସ ବାବା ମିଲନ ସମୟ ଆସିଲା, ବଡ଼ ଭଉଣୀଙ୍କର ପତ୍ର ଆସିଲା ଯେ ତୁମକୁ ମାଉଣ୍ଟ ଆବୁ ଯିବାକୁ ହେବ। ଏସବୁ ମୁଁ ମାର୍ଚ୍ଚ ମାସରେ 1 ତାରିଖରେ ଜଏନ୍ କରିଛି। ପ୍ରାୟ ମାର୍ଚ୍ଚ ମାସ 25-26 ତାରିଖକୁ ଆମର ବାବା ମିଲନ ଥିଲା। ମୁଁ 20 ତାରିଖରୁ ହିଁ ଛୁଟି ନେଇ ମୁଁ ତଳ ତେଲେଙ୍ଗା ବଜାର ଆସିଲି। ସେତେବେଳେ ନିୟମ ଥିଲା ଯେ ବର୍ଷେ ନହେଲେ ମାଉଣ୍ଟ ଆବୁ ଯାଇପାରିବନି ମୋଟେ। ତେଣୁ ମୁଁ ଶାକାହାର ଜୀବନରେ ମାତ୍ର 3 ମାସ ହେଇଛି। ବଡ଼ ଭଉଣୀ କହିଲେ ନାଇଁ ତୁମେ ଯାଇପାରିବ, ପରମିସନ୍ ଦେଲେ ଏବଂ ସାଙ୍ଗେ ସାଙ୍ଗେ ଟିକଟ କାଟିକି ମୋର ମାଉଣ୍ଟ ଆବୁ ଯାତ୍ରା ହେଲା। ମାଉଣ୍ଟ ଆବୁ ଯାତ୍ରାରେ ପ୍ରଥମେ ମେଡ଼ିଟେସନ୍ ହଲ୍ରେ ବାବା ମିଲନ ହେଉଥାଏ। ଆମେ ମେଡ଼ିଟେସନ୍ ହଲ୍ରେ, ମଧୁବନ ମେଡ଼ିଟେସନ୍ ହଲ୍ରେ ଆମେ ବାବା ମିଲନ କଲୁ। ସେଥିରେ ବାବାଙ୍କର ବରଦାନ ଥିଲା ଯେ ତୁମ ଉପରାମ ହୋ। ବରଦାନ ତ କ'ଣ ଆମେ ଜାଣିନଥାଉ, କିନ୍ତୁ ସେ ଆମକୁ ପ୍ରାୟ 7-8 ମିନିଟ୍ ଆମକୁ ବରଦାନ ଦେଉଥାନ୍ତି। ଆତ୍ମା ଉପରେ, ପରମାତ୍ମା ଉପରେ ବରଦାନ ଦେଇଥାନ୍ତି। ଗୋଟିଏ ଶବ୍ଦ ମନେ ରହିଛି ଯେ ତୁମ ଉପରାମ ହୋ। ବାସ୍, ସେଇ ବାବାଙ୍କର ବରଦାନ ଦୃଷ୍ଟି ନେଇ ପୁଣି ପ୍ରତ୍ୟାବର୍ତ୍ତନ କଲୁ ତେଲେଙ୍ଗା ବଜାର। ତେଲେଙ୍ଗା ବଜାରରୁ ମୁଁ ପୁଣି ଇନ୍ଦ୍ରାବତୀ ଗମନ କଲି। ଇନ୍ଦ୍ରାବତୀ ଗମନରେ ବାବା ମୋତେ ମଙ୍ଗଳପୁର ହାତୀ ବ୍ୟାରେଜର କନଷ୍ଟ୍ରକ୍ସନ୍ ଦାୟିତ୍ୱ ଦେଇଥିଲେ। ବାବାଙ୍କୁ ପଚାରିଲେ, ବାବା ଏ କାମ ତ 4 ବର୍ଷର କାମ, କିନ୍ତୁ ଗୋଟିଏ ବର୍ଷ ଆଉ ବାକି ଅଛି। ତ ଏତିକି କହୁ କହୁ ବାବା ଫରିସ୍ତା ସ୍ୱରୂପରେ ମୋତେ କୋଳକୁ ନେଇ ଆସିଲେ। ମୁଁ ହନୁମାନ ପରି ଉଡ଼ି ଚାଲିଗଲି ଗୋଟିଏ ସେକେଣ୍ଡରେ। ଏବଂ ଯେପରିକି ରାମ ହନୁମାନଙ୍କୁ ଶକ୍ତି ଦେଉଛନ୍ତି, ସେଭଳି ମୁଁ ଶକ୍ତି ଲାଭ କରି ପ୍ରାୟ 5 ମିନିଟ୍ ଖଣ୍ଡେ ବାବାଙ୍କର ଶକ୍ତି ଅନୁଭବ କଲି ଏବଂ ତଳକୁ ଖସିଲି। ତଳକୁ ଖସିଲା ପରେ ଯେଉଁ ଇଞ୍ଜିନିୟରମାନେ ଥିଲେ ଯେ ଆପଣଙ୍କୁ ତ ଆମେ ଡାଇରେକ୍ସନ୍ ଦେଉଛୁ ଏଭଳି କରିବା ପାଇଁ, ଆପଣ କୁଆଡ଼େ ଯାଇଥିଲେ? ସେଠୁ ମୁଁ ସେଇ ଅନୁଭୂତିକୁ ଗୁପ୍ତ ଭାବରେ ରଖି ତାଙ୍କୁ କହିଲି ଯେ ଏ କାମ ଶୀଘ୍ର ହେବ, ପରମାତ୍ମା ଆମ ସହିତ ଅଛନ୍ତି, ଆଉ ଡେରି ବିଳମ୍ବ ହେବ ନାହିଁ। ତେଣୁ ସେଇ ପ୍ରୋଜେକ୍ଟରେ ପୁରା ମନକୁ ଏକାଗ୍ର କରିକି ବାବାଙ୍କ ସହିତ କର୍ମଯୋଗୀ ମୋତେ ବାବା ବନେଇଲେ। ସେଇ ପ୍ରୋଜେକ୍ଟରେ ପରମାତ୍ମାଙ୍କ ସାକ୍ଷାତକାର ସହିତ ବ୍ରହ୍ମା ବାବାଙ୍କ ସାକ୍ଷାତକାର, ନିଜ ଲୌକିକ ପିତା ବ୍ରହ୍ମପୁରରେ ଥାଆନ୍ତି, ନିଜ ତାଙ୍କୁ ଅମୃତ ବେଳାରେ ସାକ୍ଷାତକାର, ଏଭଳି ବହୁତ ସାକ୍ଷାତକାରର ଅନୁଭୂତି ହେଇକି ସେ ପ୍ରୋଜେକ୍ଟ 1.5 ବର୍ଷ ଭିତରେ କମ୍ପ୍ଲିଟ୍ ହେଲା। ସେଥିରେ ବହୁତ ବିଘ୍ନ ଆସିଛି, କିନ୍ତୁ ତାକୁ ବାବା ପାର କରିଛନ୍ତି। ବାବା ସେଇ କର୍ମରେ ଏତେ ସହଯୋଗ ଦେଇଛନ୍ତି ଯେ ଏ କର୍ମ ସବୁ ବାବା ହିଁ କରିଛନ୍ତି। ସମସ୍ତେ ପଚାରିଲେ, ସବୁ ଇଞ୍ଜିନିୟର ମାନେ ପଚାରିଲେ ଯେ ଏ କର୍ମ କିଏ କରୁଛି ନା, ମୁଁ ସମସ୍ତେ ଆଙ୍ଗୁଳି ଦେଖେଇ କହିଲେ ମୋ ଆଡ଼କୁ, କିନ୍ତୁ ମୁଁ ଆଙ୍ଗୁଳି ଦେଖେଇଲି ଯେ ପରମାତ୍ମା ଏସବୁ କର୍ମ କରୁଛନ୍ତି। ନା ଏସି ଇନ୍ଦ୍ରାବତୀ ପ୍ରୋଜେକ୍ଟର କୌଣସି ପ୍ରୋଜେକ୍ଟ ସରିନି, କିନ୍ତୁ ଏ ପ୍ରୋଜେକ୍ଟ ଏତେ ଶୀଘ୍ର ସରିଲା ଏବଂ କଳାହାଣ୍ଡି ପ୍ରୋଜେକ୍ଟର 15,000 ହେକ୍ଟରକୁ ପାଣି ଦିଆଗଲା ଏବଂ ଏଇଠିକାର ସମସ୍ତ ଲୋକ ବହୁତ ଖୁସି ହେଇଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଇଁ ଗଭର୍ଣ୍ଣର ପ୍ରାଇଜ୍ ଆଣିଦେବ ବୋଲି କହିଲେ ଚିଫ୍ ଇଞ୍ଜିନିୟର। ସେଠୁ ଚିଫ୍ ଇଞ୍ଜିନିୟରଙ୍କୁ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେଲି ଯେ ଆପଣ ମାଉଣ୍ଟ ଆବୁ ଯିବାକୁ ହେବ, ପରମାତ୍ମାଙ୍କର ଆଦେଶ। ନା ସେଠୁ କହିଲେ, ନା ମୁଁ ସେଠି ଯାଇକି 5 ମିନିଟ୍ ମେଡ଼ିଟେସନ୍ କରିଛି, ଆଉ ଥରେ ଯିବି। ଏଭଳି ସେଇ ପ୍ରୋଜେକ୍ଟର ବହୁତ ଅନୁଭବ। ଏବଂ ତାପରେ 1987 ମସିହାରେ ଅପର ଇନ୍ଦ୍ରାବତୀରୁ ଟ୍ରାନ୍ସଫର୍ ହେଇ ଅପର କୋଲା ପ୍ରୋଜେକ୍ଟକୁ ଜଏନ୍ କଲୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ। ସେଥିରେ ଏହି ସମୟରେ ଲୌକିକ ପିତାଙ୍କର ଦେହାନ୍ତ ହୋଇଛି, କିନ୍ତୁ ମୋତେ ବାବା ନଷ୍ଟମୋହ ବନେଇ ଦେଇଛନ୍ତି ଯେ ମୁଁ ଆଉ କିଛି ସାଂସାରିକରେ କିଏ ଅଛନ୍ତି, କିଏ କେଉଁଠିକି ଯାଇଛନ୍ତି, କ'ଣ ମୋତେ କିଛି ଆଉ ଜଣାପଡ଼ୁନି। ମୁଁ ଭୁଲି ଯାଇଛି ପୁରା। ପରମାତ୍ମାଙ୍କର ଦୃଷ୍ଟିରେ ମୁଁ ଉପରାମ ହୋଇଯାଇଛି, ମୁଁ ଆଉ ବ୍ୟକ୍ତକୁ ଆସିପାରୁନାହିଁ। ଏଥିରେ ଯେତେବେଳେ ଅପର କୋଲା ପ୍ରୋଜେକ୍ଟରେ ଜଏନ୍ କଲି, ଆମର ନବରଙ୍ଗପୁରରେ ଦାୟିତ୍ୱରେ ଥିବା ପ୍ରହ୍ଲାଦ ଭାଇ ଏବଂ ନୀଲମ ଭଉଣୀ, ସେମାନେ ଅପର କୋଲା ପ୍ରୋଜେକ୍ଟରେ ଆସିକି ଗୋଟେ ପ୍ରୋଗ୍ରାମ କରିବା ପାଇଁ ପ୍ଲାନିଂ କଲେ। ସେଥିରେ ମୁଁ ମୋର ଏକାଗ୍ର କେବଳ ମାଉଣ୍ଟ ଆବୁରେ କେବଳ ସେବା କରିବା ପାଇଁ ମୋର ଏକାଗ୍ର ଥାଏ। ସେଥିରେ ଜ୍ଞାନ ସରୋବରର ସେତେବେଳେ ନିର୍ମାଣ ଆରମ୍ଭ ହେଉଥାଏ। ଜ୍ଞାନ ସରୋବର ଫାଉଣ୍ଡେସନ୍ ସମୟରେ ସର୍ଭେ କରିକି ପ୍ରତି ମାସରେ 15 ଦିନ ଛୁଟି ନେଇକି ଜ୍ଞାନ ସରୋବରରେ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଆମେ ନିୟୋଜିତ ହେଉଥିଲୁ। ସେଠି ମଧ୍ୟ ବହୁତ ଦାଦି ପ୍ରକାଶମଣି ଦାଦିଙ୍କର ପାଳନା ଦ୍ୱାରା ବହୁତ କିଛି ପ୍ରେରଣା ମିଳିଛି। ଏବଂ ଏଇ ଭିତରେ ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ନବରଙ୍ଗପୁର ସେଣ୍ଟର ଯେଉଁ ଖୋଲା ହେଲା, ମୁଁ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଥିଲାବେଳେ ଗୋଟିଏ RD କରିଥାଏ, 100 ଟଙ୍କା ପ୍ରତି ମାସରେ ଜମା କରିଥାଏ। ହେଲେ ବଡ଼ ଭଉଣୀ ଯାଇ 1985 ମସିହା ଜାନୁଆରୀ ମାସରେ ଯାଇକି ଖାତିଗୁଡ଼ାରେ ଗୋଟେ ପ୍ରୋଗ୍ରାମ କରାଇଲେ, ମୋତେ ନିମନ୍ତ୍ରଣ ହେଲା। ମୁଁ ଗୋଟେ RD କରିଥାଏ, ସେ RDକୁ କ୍ଲୋଜ୍ କରିକିରି ବଡ଼ ଭଉଣୀକୁ ଧରାଇଦେଲି ଯେ ଏଇ ବାବାଙ୍କର ଏଇ ପଇସା ବାବାଙ୍କ ସେବାରେ ଲାଗୁ। ତ ବଡ଼ ଭଉଣୀ କ'ଣ କଲେ, ସେଇ ପଇସାକୁ ନବରଙ୍ଗପୁରରେ ଗୋଟେ ସେଣ୍ଟର ଖୋଲିଦେଲେ, ଯେଉଁଟାକି 1985 ମସିହାରେ ସ୍ଥାପିତ ହୋଇଥିଲା ନବରଙ୍ଗପୁର ସେଣ୍ଟର। ଏବଂ ନବରଙ୍ଗପୁର ସେଣ୍ଟରରେ ନୀଲମ ଭଉଣୀ ଏବଂ ପ୍ରହ୍ଲାଦ ଭାଇ ରହି ସାରା କୋରାପୁଟ କଳାହାଣ୍ଡିକୁ ସେବାରେ ଦାୟିତ୍ୱ ନିୟୋଜିତ କଲେ। ତାପରେ ଆମେ କୋଲା ପ୍ରୋଜେକ୍ଟରେ ମଧ୍ୟ ସେ ଆସି ଗୋଟେ ପ୍ରୋଗ୍ରାମ କଲେ। ଏବଂ ପ୍ରୋଗ୍ରାମ ସମୟରେ ମୁଁ ଆଗରୁ ଜ୍ଞାନ ସରୋବର ଯିବା ପାଇଁ ବୋଲି ଟିକଟ କାଟିଥାଏ। ସେଇ କୋଲା ପ୍ରୋଜେକ୍ଟରେ ନିମନ୍ତ୍ରିତ ହେଇଥାଏ କୁଞ୍ଜ ଦାଦି ଏବଂ ରାଣୀ ଭଉଣୀଙ୍କୁ, କିନ୍ତୁ ବାବା ମୋତେ ଜ୍ଞାନ ସରୋବର ସେବାରେ ହିଁ ନିୟୋଜିତ କଲେ। ସେଇ ପ୍ରୋଗ୍ରାମରେ ମୁଁ କେବଳ ସଂକଳ୍ପ ଦ୍ୱାରା ହିଁ ସେବାରେ ରହିଲି ଏବଂ ଜ୍ଞାନ ସରୋବର କାର୍ଯ୍ୟରେ ମୋତେ ବାବାଙ୍କର ଆର୍ଟ ଗ୍ୟାଲେରୀ କନଷ୍ଟ୍ରକ୍ସନ୍ ଦାୟିତ୍ୱ ନିୟୋଜିତ କରିଥିଲେ। ଆର୍ଟ ଗ୍ୟାଲେରୀ ସରିବା ପରେ ତାପରେ ଯେତେବେଳେ ଜ୍ଞାନ ସରୋବର 1993ରେ ଇନାଗୁରେସନ୍ ହେଲା, ବହୁତ ଧୁମଧାମର ସହିତ ସୁଲୋଚନା ଭଉଣୀ, ବଡ଼ ଭଉଣୀ ସବୁ ମୋତେ ଡାକିଥିଲେ ଏବଂ ସେଠି ବହୁତ ଅନୁଭୂତି ହେଲା ଯେ ସେଇଠୁ ଅନୁଭୂତି ନେଇକି ମୋତେ ସଂକଳ୍ପ ଆସିଲା ଯେ ବେହେଦର ସେବା କିପରି ହେବ। ତେଣୁ ମୁଁ ବାଲ୍ୟବେଳୁ ତ ଜାଣିଥାଏ ଯେ ଏକା ବ୍ରାହ୍ମଣ ମହାପାପ, ତେଣୁ ସଂଗଠନରେ ରହିଲେ ଭଲ ବେହେଦର ସେବା ହେଇପାରିବ। ତେଣୁ ମୋତେ ନୀଲମ ଭଉଣୀ, ପ୍ରହ୍ଲାଦ ଭାଇ, ଆପଣ ଏଠି ରୁହନ୍ତୁ, ଟ୍ରାନ୍ସଫର୍ ହେଲେ କ'ଣ ହେଲା, ଆପଣଙ୍କ ଏଇ କୋରାପୁଟ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣ ଯେଉଁଠି ବି ରହିପାରିବେ, ସେବା କରିପାରିବେ।
କିନ୍ତୁ ବାବାଙ୍କର ନିମନ୍ତ୍ରଣ ଯେ ତୁମକୁ ଯେ ବେହଦର ସେବା କରିବାକୁ ପଡ଼ିବ। ତେଣୁ ପ୍ରହ୍ଲାଦ ଭାଇଙ୍କର ଆଦେଶକୁ ଖିଲାପ ହୋଇ ମୋତେ କଟକ ପୁଣି ଆସିବାକୁ ପଡ଼ିଲା। ଭୁବନେଶ୍ୱର ଜଏନ୍ କଲି। ଭୁବନେଶ୍ୱର ଜଏନ୍ କରି କଟକରେ ରହି ଚାକିରି କ୍ଷେତ୍ରରେ ଯିବା ଆସିବା ହେଉଥାଏ। ଏବଂ ସେତେବେଳେ ଯେ ଆମର ସଂକଳ୍ପ ଥାଏ ଯେ କେମିତି ସର୍ବ ଆତ୍ମାଙ୍କର ବାବାଙ୍କ ପରିଚୟ ପାଇବେ, ଏହି ଶୁଭ ଦୃଷ୍ଟି ଶୁଭ ଭାବନା ରଖି ନିଜକୁ କର୍ମଯୋଗୀ ହେଇକି କର୍ମ କରିଥାଏ। ଯେ ସେଥିରେ ବଡ଼ ଭଉଣୀଙ୍କର ବହୁତ ଅବଦାନ ରହିଛି ଯେ ସେ ଯେଉଁଠି ପ୍ରୋଗ୍ରାମ୍ କରନ୍ତି ମୋତେ ନିଅନ୍ତି। ଏବଂ ତଥା ଆମର କଟକରେ ଯେତେ ସବୁ ଗୀତା ପାଠଶାଳା ଖୋଲିଲା, ଲିଙ୍କ ରୋଡ଼, ବାଲିସାହି, CDA ଏବଂ ଜଗତପୁର ଏବଂ ବକ୍ସି ବଜାର ସବୁଠି ମୋତେ ନେଉଥାନ୍ତି। ଏବଂ ମୁଁ ରାସ୍ତା କଡ଼ରେ ରହିକି ସମସ୍ତଙ୍କୁ ନିମନ୍ତ୍ରଣ ଦେଉଥାଏ, ଯାହାକି ସବୁ ପ୍ରୋଗ୍ରାମରେ ପୁରା ହଲ୍ ଭରି ହୋଇଯାଇଥାନ୍ତି। ବାବା ଏଇ ନୟନ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରି ବାବାଙ୍କର ବନେଇଥାନ୍ତି। ମୁଁ ତ ଜାଣିନି କିପରି ଏ ପ୍ରୋଗ୍ରାମ ସଫଳ ହେଉଛି, ଏତେ ଲୋକ ଭରି ହୁଅନ୍ତି, କିନ୍ତୁ ମୁଁ ରାସ୍ତା କଡ଼ରେ ଛିଡ଼ା ହେଇଯାଏ ଏବଂ ପାମ୍ପଲେଟ୍ ବାବାଙ୍କର ଦେଉଥାଏ। ଏହି ସମୟରେ ସବୁ କଟକର ଆଖପାଖ ସେବା କେନ୍ଦ୍ର ସବୁ ଖୋଲିଗଲା। ତାପରେ ମୋତେ ବାଲେଶ୍ୱର, ବାରିପଦା ବଡ଼ ଭଉଣୀଙ୍କ ସହିତ ନେଉଥାନ୍ତି। ସେଠି ସମସ୍ତଙ୍କୁ ଆକର୍ଷିତ କରି ବାବାଙ୍କର ପ୍ରୋଗ୍ରାମ ସଫଳ କରିଥାଏ। ଏତିକି କହେ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।